ଆମେ ଆପଣଙ୍କର ପର୍ସନାଲ ମ୍ୟାଟରରେ ଇନଭଲ୍ଭ ହେବାକୁ ଚାହୁଁନୁ। ସୋ ପ୍ଲିଜ୍ ଆମକୁ ଫାଇନାଲ ଡିସିଜନ ଜଣାନ୍ତୁ।
ଡିସିଜନ ନିଆ ସରିଛି।
ଯେ ଆମେ ଏ ପ୍ରୋଜେକ୍ଟରେ ଆପଣଙ୍କ ସହିତ ଅଛୁ।
ତୁ ଥାଇପାରୁ, କିନ୍ତୁ ମୁଁ ନୁହଁ। ତେଣୁ ମୁଁ ସିଧା ସିଧା କହିଦଉଛି, ମୋର ସେୟାରର ଗୋଟେ ବି ଟଙ୍କା ଏଥିରେ ଲାଗିବନି। ତୁ ଯଦି ଚାହୁଁଛୁ, ତାହେଲେ ତୁ ନିଜେ ତୋର ସେୟାର ଟଙ୍କା ଲଗେଇ ପାରିବୁ।
ଓକେ, ସେଇ ହବ, ସେୟା ହିଁ ହବ। ଆପଣଙ୍କ ପ୍ରୋଜେକ୍ଟରେ ମୋରି ଟଙ୍କା ହିଁ ଇନଭେଷ୍ଟ ହବ, ଓକେ? କେବଳ ଏ ଜୟ ପଟ୍ଟନାୟକର। ଗୋଟେ ସକ୍ସେସଫୁଲ ବିଜନେସ୍ କେମିତି ହ୍ୟାଣ୍ଡେଲ କରାଯାଏ, ସେଇଟା ମୁଁ ତତେ ଶିଖେଇବି। ଚାଲନ୍ତୁ, ମୋ ଚାମ୍ବରରେ ବସି ବାକି ସବୁ ଫର୍ମାଲିଟିସ୍ ପୁରା କରିବା। କମ୍।
ସବୁ ପ୍ଲାନ୍ ମୋର ବେକାର ହେଇଗଲା। କେତେ କଥା ଭାବି ଦେଇଥିଲି ମୁଁ। ଆଉ ସେ ଅସରପାକୁ ବି ଠିକ୍ ସେଇ ସମୟରେ ଆସିବାର ଥିଲା। ନା ନା, ମୁଁ ସବୁ ଦୋଷ ସେ ଅସରପାକୁ କ'ଣ ପାଇଁ ଦେବି? ସବୁ ଦୋଷ ତ ସେଇ ଭୂମି ଅପାଙ୍କର। ସବୁବେଳେ ଭୁଲ ଜାଗାରେ ଭୁଲ ସମୟରେ ପହଞ୍ଚି ସବୁ କାମକୁ ଠିକ୍ କରିଦେଉଛନ୍ତି। I just hate her.
ମୋର ବି ତମ ପ୍ରତି ସେମିତି କିଛି ଖାସ୍ ଭଲ ପାଇବା ନାହିଁ ଉର୍ମି।
ତମେ ଏ ଘର ପାଇଁ ଏବେ ଗୋଟେ ଚାକରାଣୀ। ତମର ମୋ ପ୍ରତି ଭଲ ପାଇବା ଥିଲେ କେତେ, ନଥିଲେ କେତେ, I don't care. ତମେ ନା ତମ ଲିମିଟରେ ରୁହ। ବେଶୀ ସ୍ମାର୍ଟ ହେବା ପାଇଁ ଚେଷ୍ଟା କରନି, ନିଜ କାମ କର, ଓକେ?
ସେୟା ହିଁ ତ କରୁଛି ଉର୍ମି ମ୍ୟାଡ଼ାମ୍, ମୋ କାମ। ତମ ପାଇଁ ଚା ନେଇକି ଆସିଥିଲି, ନିଅ।
ସେ ଟେବୁଲ ଉପରେ ରଖିଦିଅ।
ନା ନା, ତମକୁ ତ ଚା ଏବେ ହିଁ ପିଇବାକୁ ପଡ଼ିବ। ଚା ଥଣ୍ଡା ହେଇଗଲେ ସେ ଚା ପିଇବାର କିଛି ମଜା ହିଁ ନଥାଏ।
ମୁଁ ଥଣ୍ଡା କି ଗରମ ଯାହା ବି ପିଏ, ତମର ସେଥିରେ ପ୍ରୋବ୍ଲେମ୍ କ'ଣ? ହଁ, ମୁଁ ତମକୁ ଯାହା କହିଲି ତମେ ସେଇଆ କର, ଓକେ?
ନା ନା, ଓକେ ନୁହଁ। ମୁଁ ତ ତମକୁ ଗରମ ଗରମ ଚା ପିଏଇକି ହିଁ ଯିବି। ନିଅ।
ନା, ମୁଁ ପିଇବିନି।
ଆରେ ନିଅ ପ୍ଲିଜ୍।
ଆରେ କ'ଣ କରୁଛ ତମେ? ଗରମ ଚାଟା ଢାଳି ହେଇଯିବ ମୋ ଉପରେ।
ଆରେ କହିଲି ନା, ନିଅ ପିଅ।
ଆରେ କ'ଣ କରୁଛ ତମେ?
ଆରେ ପିଅ।
ମନା କଲି ନା, ନାଇଁ ମୁଁ ପିଇବିନି।
ଯଦି ନ ପିଇବ ତାହେଲେ ଉପରେ ଢାଳି ଦେବି।
How dare you!
ଆରେ କହିଲି ନା ପିଅ।
ମୋ ଜିଭ! କ'ଣ କରୁଛ ତମେ? ହଁ, କି ଡ୍ରାମା ଚଲେଇଛ? ମୋ ଜିଭ ପୋଡ଼ିଗଲା।
ଆରେ କାଇଁ ପୋଡ଼ିଗଲା କି?
ପୋଡ଼ିଯିବ ତ ଆଉ କ'ଣ ହବ? ହଁ, ଏତେ ଗରମ ଚାଟା ଆଉ ତମେ।
ଥରେ ଭାବ ଉର୍ମି, ଯଦି ଏ ଗରମ ଚା ତମ ଦେହ ସାରା ଢାଳି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏବେ ତ ଖାଲି ଜିଭ ପଡ଼ିଛି, ସେତେବେଳେ ତମ ପୁରା ଦେହ ସିଝି ଯାଇଥାନ୍ତା। ବହୁତ ଖବରକାଗଜରେ ପଡ଼ିଛି ଯେ ମାଲିକାଣୀ ଚାକରାଣୀକୁ ପୋଡ଼ି ମାରିଦେଲା। ହେଲେ କାଲି ସକାଳେ ଖବର କିଛି ଓଲଟା ହିଁ ଛପିଥାନ୍ତା ଯେ ଚାକରାଣୀ ମାଲିକାଣୀକୁ।
Stop it! କ'ଣ ସବୁ ବାଜେ କଥା ଗପି ଯାଉଛ? ହଁ,
ବାଜେ କଥା ନୁହଁ ଉର୍ମି, ଯାହା କହୁଛି ସତ କହୁଛି। ଆଉ ନେକ୍ସଟ ଟାଇମ୍ ଏହା ହିଁ ହବ।
ତୋର ଏତେ ସାହସ, ତୁ ମତେ ଧମକ ଦଉଛୁ? ହଁ, ୟୁ.
ମୁଁ ତମକୁ ଚେତାବନୀ ଦେଇଥିଲି, ଏ ଭୂମି ଆଉ ସେ ପୁରୁଣା ଭୂମି ହେଇନାହିଁ ଯେ ତମର ପ୍ଲାନ୍କୁ ବୁଝି ଚୁପ୍ ହେଇ ରହିଯିବ। ହଁ, ବଦଳି ସାରିଛି ଏ ଭୂମି, ବଦଳି ସାରିଛି ଆଉ ତମ ପ୍ଲାନ୍ର ଜବାବ ବି ଦେଇପାରିବ। ତମେ କ'ଣ ଭାବୁଛ ମୁଁ ତମ ପ୍ଲାନ୍ ଜାଣିପାରିନି? ସବୁ ଜାଣିଛି ମୁଁ। ତମେ ସେ ଗିଜର ଟ୍ୟାପ୍ ବନ୍ଦ କରି ସେ ଗିଜର ଅନ୍ କରିଦେଇ ଆସିଥିଲ।
ତମେ ମିଛ କଥା କହୁଛ। ମୁଁ ଏସବୁ କିଛି କରିନି। ମିଛ ଦୋଷ ଲଦୁଛ ମୋ ଉପରେ।
ଏବେ ମୋ ପାଖରେ କିଛି ପ୍ରମାଣ ନାହିଁ ଉର୍ମି, ସେଥିପାଇଁ ମୁଁ ତମକୁ ଛାଡ଼ି ଦଉଛି। ହେଲେ ନେକ୍ସଟ ଟାଇମ୍ ତମେ ଯଦି ଏମିତି କରିବାକୁ ଚେଷ୍ଟା କର, ତାହେଲେ ସତ କହୁଛି ମୁଁ ତମକୁ ଆଦୌ ଛାଡ଼ିବିନି ଉର୍ମି। ମୁଁ ଏ ଘରକୁ ଚାକରାଣୀ ହେଇ ଆସିଛି ସତ, ହେଲେ ଏ ଘର ଆଉ ଏ ଘର ଲୋକଙ୍କୁ ରକ୍ଷା କରିବା ହେଉଛି ମୋ ଧର୍ମ। ଏଥର ମୁଁ ତମକୁ ଜେଲ୍ ପଠେଇବିନି ଉର୍ମି, ବରଂ ତମେ ଉଗଳୁଥିବା ବିଷ ମୁଁ ତମକୁ ହିଁ ଚଖେଇବି।
Oh my God. Oh my God. ଜୟ, ଏତେ ବୋକା ତୁ କେମିତି ହେଇପାରିଲୁ? ହଁ, କେମିତି ୟାର? ତୁ ଏତେ ଷ୍ଟୁପିଡ କେମିତି ହେଇପାରିଲୁ? କେମିତି ଏତେ ଷ୍ଟୁପିଡ ହେଇପାରିଲୁ? ମୁଁ ତ ଭାବିଥିଲି ତୁ ବହୁତ ସ୍ମାର୍ଟ, ତୋତେ କୌଣସି ଜାଲରେ ଫସେଇବା ଏତେ ସହଜ କଥା ନୁହଁ। କିନ୍ତୁ ତୁ ମୋତେ ଏକଦମ ଭୁଲ ସାବ୍ୟସ୍ତ କରିଦେଲୁ। You proved me wrong. ମୁଁ ଯୋଉ ଜାଲ ତୋ ପାଇଁ ବିଛେଇଥିଲି, ତୁ ସେଇ ଜାଲରେ ଅତି ସହଜରେ ଫସିଗଲୁ, ଅତି ସହଜରେ ଫସିଗଲୁ ମାଇ ଡିଅର ଫ୍ରେଣ୍ଡ, ଅତି ସହଜରେ ଫସିଗଲୁ। ଏବେ ଦେଖ, ଏବେ ଦେଖ ଜୟ ପଟ୍ଟନାୟକ, ମୁଁ ଯେତେବେଳେ ସେ ଜାଲକୁ ବାହାରକୁ ନେଇ ଆସିବି, ମାଛମାନେ ଯେମିତି ବିନା ପାଣିରେ ଛଟପଟ ହୁଅନ୍ତି, ତୁ ବି ସେମିତି ଛଟପଟ ହବୁ। ୟେସ୍, ଏବେ ମୁଁ ଦେଖିବି। I am so excited. ଏବେ ତୋର କ'ଣ ହବ? ହଁ, ତୁ ତ ଗଲୁ ଜୟ, ତୁ ଏକଦମ ଗଲୁ। You are finished. ଏବେ ତୋର ସବୁଦିନ ପାଇଁ the end.
ଚନ୍ଦନ ଭାଇ, ଥରେ ଖାଲି ଜୟ ପଟ୍ଟନାୟକ ଏ ଡିଲ୍ରେ ସାଇନ୍ କରିକି ଟଙ୍କା ରିଲିଜ କରିଦଉ, ତାପରେ ତ ମଜା ହିଁ ମଜା।
Exactly. ଏବେ ସେ ଜୟ ପଟ୍ଟନାୟକ ଦେଖିବ ଏ ଚନ୍ଦନ କି କି ଚାଲ ଚଲେଇ ପାରେ। ସେ ମୋର ଦୋସ୍ତି ଦେଖିଛି ନା, ସେ ମୋର ଦୋସ୍ତି ଦେଖିଛି ନା, ଏବେ ସେ ମୋର ଦୁଶ୍ମନୀ ଦେଖିବ, ଦୁଶ୍ମନୀ ଦେଖିବ ସିଏ।
ଚନ୍ଦନ ଭାଇ, ମତେ ଗୋଟେ କଥା କୁହ, ଯଦି ଜୟ ଭାଇ ତମ କଥା ରାଜି ହେଇଯାଇଥାନ୍ତେ ତାହେଲେ?
Not at all, not at all. ମୁଁ ଏକଦମ ସିଓର ଥିଲି ଜୟ କେବେ ବି ମୋ କଥାରେ ରାଜି ହେବନି। ମୁଁ ଏକଥା ଜାଣିଥିଲି ଯେ ମୁଁ ଯେଉଁଟା ଡିସାଇଡ୍ କରିବି, ଜୟ ସେଇଟା ଅପୋଜ କରିବ, ତାକୁ ଡିନାଏ କରିବ ସେ। ଯଦି ମୁଁ ଏ ଡିଲ୍କୁ ଆକ୍ସେପ୍ଟ କରିଥାନ୍ତି, ତାହେଲେ ଜୟ ତାକୁ ଡିନାଏ କରିଥାନ୍ତା, ଅପୋଜ କରିଥାନ୍ତା। ସୋ ଏ ଡିଲ୍କୁ ମୁଁ ଅପୋଜ କଲି ଆଉ ଜୟ ମୋ ଜାଲରେ ଫସିଗଲା। ମିଷ୍ଟର ଜୟ ପଟ୍ଟନାୟକ, ତୁ ଯେଉଁମାନଙ୍କ ସହିତ ଏ ବିଜନେସ୍ ଡିଲ୍ କରିବାକୁ ଯାଉଛୁ, ସେମାନେ ହେଉଛନ୍ତି ସବୁ ଫ୍ରଡ୍। ତୋର ସବୁ ଟଙ୍କା ନେଇକି ସେମାନେ ଛୁ ମନ୍ତର ହେଇଯିବେ ଆଉ ତୁ, I am sorry ଦୋସ୍ତ, I am really sorry. କାହିଁକି ନା ତୋ ସାଙ୍ଗରେ ଯାହା ବି ହେଲା, ଯାହା ହବାକୁ ଯାଉଛି, ସେଇଟା ମୋଟେ ଠିକ୍ ହଉନି। I am sorry for that. କିନ୍ତୁ ମୁଁ କ'ଣ କରିଥାନ୍ତି? ମୋ ପାଖରେ କିଛି ରାସ୍ତା ବି ନଥିଲା ନା। ତୁ ତ ମୋ ସାଙ୍ଗରେ ଦୁଶ୍ମନୀ କଲୁ। I am your biggest enemy. ମୁଁ ଆଉ କ'ଣ କରିଥାନ୍ତି? ତୁ ଯେତେବେଳେ ଦୁଶ୍ମନୀ କଲୁ, ମୁଁ କ'ଣ ଚୁପ୍ ହେଇକି ବସିଥାନ୍ତି? ଏ ଚନ୍ଦନ କ'ଣ ଚୁପ୍ ହେଇକି ବସିଥାନ୍ତା? ମୁଁ ବି ଦୁଶ୍ମନୀ ଆରମ୍ଭ କରିଦେଲି।
ଆଉ ଏମାନେ ତା ଟଙ୍କା ହଡ଼ପ କରି ସାରିଲା ପରେ ସେ ଟଙ୍କା ରିକଭରି କରିବା ପାଇଁ ଜୟ ପଟ୍ଟନାୟକକୁ ତ ତା କମ୍ପାନୀର ସେୟାର ତ ବିକିବାକୁ ପଡ଼ିବ।
ୟେସ୍, ଆଉ ସେ ସେୟାରକୁ କିଣିବି ମୁଁ। ତାପରେ ଏ ଚନ୍ଦନ ଏ କମ୍ପାନୀର ମେନ୍ ସେୟାର ହୋଲ୍ଡର ହେଇଯିବ। ବାह ବାह ଜୟ ବାହ! ତୁ ଏ ଗେମ୍ଟା ମୋ ପାଇଁ ବହୁତ ସହଜ କରିଦେଲୁ, ଏକଦମ ଇଜି। ଏବେ ଦେଖ ଏ ଚନ୍ଦନ ଏ ଗେମ୍ଟାକୁ କେମିତି ଖେଳିବ। ତୁ ଦେଖ ଜୟ, ମୁଁ ତତେ କେତେ ଶୀଘ୍ର ଏ ଗେମ୍ରୁ ଆଉଟ୍ କରୁଛି। ଯଦି ଆଉଟ୍ ନ କରିପାରିଲି, ତାହେଲେ ମୋ ନାଁ ଚନ୍ଦନ ନୁହଁ।
ମିଷ୍ଟର ଚନ୍ଦନ ମହାପାତ୍ର, ଭୁଲି ଯାନା ଯେ ଏ ଗେମ୍ରେ ରୋହିତ ରାୟ ବି ଅଛି। ମୌକା ଦେଖିକି ଚୌକା ମାରିବ।
ମୁଁ ତ ନାଚ ଦେଖିବାକୁ ଚାହେଁ। ନାଚ ନାଚ। ଆରେ, ଅନ୍ୟମାନଙ୍କୁ ତୋ ଆଙ୍ଗୁଠିର ଇଶାରାରେ ନଚେଇବାକୁ ତୋତେ ଭଲ ଲାଗେ ନା? ଆଜି ମୁଁ ତୋତେ ନଚେଇବି ଆଉ ତୋ ନାଚ ଦେଖିବି।
ନା, ମୁଁ ନାଚିବିନି।
ମୋତେ ମନା କରିବାର ଅଧିକାର ତୋର ନାହିଁ। ଏ ଘରେ ପାଦ ରଖିବା ପରଠୁ ସେସବୁ ତୁ ହରେଇ ସାରିଛୁ। ଇଏ ଘରକୁ ତୋରି ପାଇଁ ହିଁ ଆସିଛି। ଏ ଘରେ ତା ପୋଜିସନ୍ ଠିକ୍ ଚୁଲବୁଲି ସହିତ ସମାନ। ତାର ଏ ଘରେ କାମ ହେଲା ତମର ଭଲ ମନ୍ଦ କଥା ବୁଝିବ, ତମର ସୁବିଧା ଅସୁବିଧା କଥା ବୁଝିବ, ଆଉ ତମେ ତାକୁ ଯାହା ଅର୍ଡ଼ର କରିବ ସେ ସେୟା ହିଁ କରିବ।
ସତ? ଚାକରାଣୀ?
ୟେସ୍।
ତତେ କେତେ ବିଜନେସ୍ ଜଣା ମୁଁ ସେ କଥା ସେଇଦିନ ବୁଝି ଯାଇଥିଲି, ଯେଉଁଦିନ ଏ କମ୍ପାନୀରେ ମୁଁ ପାର୍ଟନର ହିସାବରେ ଜଏନ୍ କଲି। ଚନ୍ଦନ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଭୁଲ ନେଇନି କି ଏ ନିଷ୍ପତ୍ତି ମଧ୍ୟ ଭୁଲ ନୁହଁ, କାହିଁକିନା ମୁଁ ନିଶା ଖାଇକିରି ନିଷ୍ପତ୍ତି ନିଏନି। ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି, ଯେତେବେଳେ କୌଣସି ମଦୁଆ ନିଷ୍ପତ୍ତି ନିଏ ସେ ଭୁଲ ନିଷ୍ପତ୍ତି ନିଏ, ଯେମିତି ଏବେ ତୁ ନେଉଛୁ। ତୁ ଗୋଟେ ମଦୁଆ, ତୋତେ ବିଜନେସ୍ ଆସେନି। ଭୁଲ କ'ଣ କହିଲି? ହଁ, ଭୁଲ କ'ଣ କହିଲି? ତୋର ସାବତ ମା ବିଜନେସ୍ ଚଲାଉଥିଲେ, ତାପରେ ତୋ ଡାଡ ବିଜନେସ୍ ଚଳେଇଲେ। ତୁ କ'ଣ କରିଛୁ? ଏ କମ୍ପାନୀର ଡେଭଲପମେଣ୍ଟରେ ତୋର କଣ୍ଟ୍ରିବ୍ୟୁସନ କ'ଣ ଅଛି? Tell me brother, tell me. Nothing.
Hey you, ଏଠିକି ଆ। ମୋ ଜୋତା ଖୋଲ। ଶୁଣିପାରିଲୁନି ନା ତୋ କାନକୁ ଶୁଭେନି? ଜୋତା ଖୋଲ। ଜୋତା ଖୋଲିଲୁ, ସକ୍ସ କିଏ ଖୋଲିବ? ରହ, ମୁଁ ତୋତେ ଯିବା ପାଇଁ କହିଛି ନୁହେଁ ନା? ତାହେଲେ ଏଠିକି ଆ। ମୋ ପକେଟରେ ସିଗାରେଟ୍ ଅଛି, ବାହାର କର।
ସିଗାରେଟ୍ ପିଇବା ତମେ କେବେଠୁ ଆରମ୍ଭ କଲଣି? ତମେ କ'ଣ ଜାଣିନ ସିଗାରେଟ୍ ପିଇଲେ?
ମୋ ସ୍ୱାସ୍ଥ୍ୟ ବିଷୟରେ ତୋର ଏତେ ଚିନ୍ତା କରିବା ଦରକାର ନାହିଁ କି ମୋତେ ଏତେ ଲେକ୍ଚର ଦେବା ଦରକାର ନାହିଁ। ଯାହା କହୁଛି ସେୟା କର, ନହେଲେ ଯା ଏଠୁ। ତତେ ଏଠୁ ବାହାର କରିବା ପାଇଁ ମୋତେ ବାରମ୍ବାର ବାଧ୍ୟ କରନା। ଭାବିନେ ଯେ ଏଇଟା ମୋର ଲାଷ୍ଟ ୱାର୍ଣ୍ଣିଂ। ଚାହିଁଛୁ କ'ଣ? ବାହାର କର। ଗୋଟେ ବାହାର କରି ମୋ ପାଟିରେ ରଖ। ଲାଇଟର ବି ବାହାର କର ଆଉ ଲଗା। ଲଗା।
ସାର୍, ରଖିବୁ କୋଉଠି?
ମୋ ମୁଣ୍ଡ ଉପରେ। ତାକୁ ଦେ। ଠିଆ କ'ଣ ଜାଣିବୁ ଯା।
ସିଏ କେତେ ଗନ୍ଧ ହଉଛି। ଏଥିରେ କ'ଣ ଅଛି?
ଚିକେନ।
ଆଜି ଗୁରୁବାର।
ତୋର ଏତେ ସାହସ, ତୋର ଏତେ ସାହସ, ତାକୁ ଫୋପାଡ଼ି ଦେଲୁ? ତୁ ମୋର କୌଣସି କଥାକୁ ମନା କରିପାରିବୁନି, କାହିଁକିନା ତୋର ସେ ଅଧିକାର ନାହିଁ। ତୁ ଏ ଘରର ମେମ୍ବର ନୁହଁ। ମୁଁ ତତେ ଏ କଥା କେତେ ଥର ମନେ ପକେଇଦେବି? ହଁ, ଶୁଣ, ମୁଁ ଯାହା କହୁଛି ସେଇଆ ହବ। ଆକୁ ତୁ ତିଆରି କରିବୁ।
ଜୟ, ମୁଁ ମାଲିକ, ଦୟାକରି ଏସବୁ ମୋ ହାତରୁ କରାନ୍ତୁନି ପ୍ଲିଜ। ମୁଁ ଭଗବାନଙ୍କୁ ବହୁତ ମାନେ, ବହୁତ ବିଶ୍ୱାସ କରେ। ସେଥିପାଇଁ ମୁଁ ନନଭେଜ ଖାଏନି କି ତାକୁ ଛୁଏନି ବି। ଏ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ ନା? ଏସବୁକୁ ଧରିଲେ ମୁଁ କେମିତି ପୂଜା କରିପାରିବି?
ମୁଁ ତ ସେଇଆ ହିଁ ଚାହେଁ, ତୋ ବିଶ୍ୱାସ ଯେମିତି ଭାଙ୍ଗି ଯାଉ, ତୁ ସେ ସବୁଠୁ ଦୂରେଇ ଯା ଯାହା ତୋର ପସନ୍ଦ। ମୁଁ ଚାହୁଁଛି ତୁ ସେମିତି କଷ୍ଟ ପା ଯେମିତି ଏତେ ବର୍ଷ ହେଲା ମୁଁ କଷ୍ଟ ପାଉଛି। ସବୁ କିଛି ହରେଇ ଦେଇଛି ମୁଁ, ସବୁ କିଛି। ଦେଖ, ସ୍ନେହ, ସମ୍ମାନ, ଭଲ ପାଇବା, ନିଜର ପଣିଆ ସବୁ କିଛି ହରେଇ ଦେଇଛି ମୁଁ। ତେଣୁ ମୁଁ ଚାହୁଁଛି ତୋ ସାଙ୍ଗରେ ବି ଠିକ୍ ସେଇଆ ହଉ।
ତମେ କିଛି ବି ହରେଇନ, କିଛି ବି ହରେଇନ। ତମେ ମିଛ କହୁଛ।
ବୋଧେ ତୁ କିଛି ଦେଖିପାରୁନୁ।
ନାଇଁ ନାଇଁ, ଭୁଲ ତମେ କହୁଛ, ଦେଖି ତମେ ପାରୁନ। ତମେ ତମ ମନର ଆଖିକୁ ବନ୍ଦ କରି ରଖିଛ। ତମେ ଭାବୁଛ କି ତମ ଚାରି ପାଖରେ କେହି ବି ନାହାନ୍ତି। ଥରେ ଖାଲି ତମ ମନର ଆଖିକୁ ଖୋଲିକି ଦେଖ, ତାପରେ ତମେ ଜାଣିପାରିବ ଯେ ତମ ପାଖରେ ସବୁ କିଛି ଅଛି, ସବୁ କିଛି। ତମକୁ ଭଲ ପାଉଥିବା ତମ ବାପା ମା, ତମକୁ ସ୍ନେହ ଆଉ ସମ୍ମାନ ଦଉଥିବା ତମ ସାନ ଭଉଣୀ, ଗୋଟେ ପୁଅ ଯାହା ପାଇଁ ତମେ ତାର ସବୁ କିଛି। ସମସ୍ତେ ଅଛନ୍ତି ତମ ପାଖରେ, ସବୁ କିଛି ଅଛି ତମ ପାଖରେ। ହେଲେ ତମେ ଖାଲି ତମ ମନର ଆଖିକୁ ବନ୍ଦ କରି ରଖିଛ ଆଉ ନିଜକୁ ନିଜ ଲୋକଙ୍କ ପାଖରୁ ଦୂରେଇ ରଖିଛ। ତମ ଘର ଲୋକ ଆଜି ବି ତମକୁ ସେତିକି ଭଲ ପାଆନ୍ତି ଯେତିକି ଆଗରୁ ଭଲ ପାଉଥିଲେ। ତମେ ଏକା ନୁହଁ ଜୟ, ତମେ ଏକା ନୁହଁ। ମିଛ କହୁଛ ତମେ, ମିଛ କହୁଛ।
ବକର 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 ବନ୍ଦ କର। ମତେ ଲାଗୁଛି ତୁ ଆ ଭିତରେ ବୋଧେ ପ୍ରବଚନ ଦେବା ଆରମ୍ଭ କରିଦେଇଛୁ। ଶୁଣୁ, ତୋର ଏ ପ୍ରବଚନ ଦୋକାନ ବନ୍ଦ କର, କିଚେନକୁ ଯାଇକି ମୁଁ ଯାହା କହିଲି ସେୟା କର। କହିଲି ପରା, ଗୋ। ମତେ ଲାଗୁଛି ଏମିତିରେ ତୁ ମାନିବୁନି। Hello, hello sir, police commissioner କହୁଛନ୍ତି? ହଁ, ଆପଣଙ୍କୁ ଜଣେ ଅପରାଧୀ ବିଷୟରେ ଇନଫର୍ମେସନ୍ ଦେବାର ଥିଲା। ସେ ଅପରାଧୀ ଜଣକ ଆପଣଙ୍କ ପୋଲିସ କଷ୍ଟଡିରୁ ଫେରାର ହେଇଯାଇଛି। ଏଇ, ଇଏ କ'ଣ କଲୁ? ତୋର ସାହସ କେମିତି ହେଲା?
ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ସେମିତି କରନି।
କରନି ସେମିତି।
ଯଦି ତୁ ମୋ କଥା ନ ମାନିବୁ, ତାହେଲେ ମୁଁ ନିଶ୍ଚୟ କରିବି।
ନାଇଁ ନାଇଁ, ମୁଁ ମାନିବି, ମୁଁ ମାନିବି। ତମେ ଯାହା କହିବ ମୁଁ ସେଇଆ କରିବି। ପ୍ଲିଜ ପ୍ଲିଜ, ତମେ ସେମିତି କରନି, କରନି ସେମିତି।
ତାହେଲେ କର, ଯା, ଭଲରେ ଭଲରେ ଆକୁ ନେଇକି କିଚେନକୁ ଯା।